ଥମ୍ବନେଲ୍ ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟା କ'ଣ ହେଇଥିବ। ତ ଛାଡ଼ନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ ମୋ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିଯାଇଛି। ଷ୍ଟ୍ରାଇକ୍ କାହିଁକି ଆଇଲା ଆଉ କ'ଣ ପାଇଁ ଆଇଲା, ସେଇଟା ଆପଣମାନଙ୍କୁ ବୁଝେଇଦେବି। ଆଉ ହେଲା, ନିହାତି ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣଙ୍କ ଚ୍ୟାନେଲ୍ ବି ଏରକ ଷ୍ଟ୍ରାଇକ୍ ପଡ଼ିଯାଇପାରେ। ଆଉ ମୋର 3 ମାସ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ପଡ଼ିଛି। ହେଲା, କର୍ଣ୍ଣରରେ ଚାଲୁଥିବ ଦେଖ, ଭିଡ଼ିଓ ଗୋଟେ ଚାଲୁଥିବ, ସେ ଭିଡ଼ିଓରେ ଦେଖ କି ମୋର ମାନେ କମ୍ୟୁନିଟି ଷ୍ଟ୍ରାଇକ୍ ପଡ଼ିଛି। କାହିଁକି ପଡ଼ିଛି ନା, କାରଣ ମୁଁ ଗୋଟେ ଆକ୍ସିଡେଣ୍ଟ ଭିଡ଼ିଓ ପକାଇଥିଲି, ଯେଉଁଟାକି ହେଇଥିଲା ଜୁନ୍ 2 ତାରିଖ ବାହାନଗା ଭିଡ଼ିଓ। ସେଇ ବାହାନଗା ଆକ୍ସିଡେଣ୍ଟ ଭିଡ଼ିଓ ଗୋଟେ ସର୍ଟସ୍ ମୁଁ ପକାଇଥିଲି। ଆଉ ସେ ସର୍ଟସ୍ରେ ଏରକ ଫଟୋ ଥିଲା କି ଯେଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଯାଇନି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ସେ ଜିନିଷ ଚାହେଁନି। କିନ୍ତୁ ମୁଁ ହଠାତ୍ ପକାଇଦେଲି, ଯାହାଫଳରେ ମୋର ଦେଖିପାରୁଥିବେ ଲେଖା ହେଇଛି କି ଟର୍ମ ଆଣ୍ଡ ପଲିସି ଲେଖା ହେଇକି, ପଲିସି ଲେଖା ହେଇଛି ଆଉ ଲେଖିଛି ଷ୍ଟ୍ରାଇକ୍ ୱାନ୍। ମୋର ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିଲା। ସେଇଟା କାହିଁକି ଆସିଥିଲା ମୁଁ ଜାଣିନି। ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିନି, ସେତେବେଳେ ମୋର ଗୋଟେ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିଲା। କିନ୍ତୁ ଏବେ ଗୋଟେ ପରମାନେଣ୍ଟ, ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ଗୋଟେ ଫାଷ୍ଟ ଷ୍ଟ୍ରାଇକ୍ ଆସିଛି। ଆଉ ମୁଁ ୟୁଟ୍ୟୁବ୍ରୁ ସର୍ଚ୍ଚ କରି ବୁଝିଲି କି ଯଦି 3 ମାସ ଭିତରେ ଆଉ 2ଟା ଷ୍ଟ୍ରାଇକ୍ ପଳେଇବ, ତାହେଲେ ଚ୍ୟାନେଲ୍ ଟୋଟାଲ୍ ପଳେଇବ। ସେଥିପାଇଁ ଏ ଷ୍ଟ୍ରାଇକ୍ଟା ରହିବ। ମୋର ପାଖାପାଖି ଜୁନ୍ 3 ତାରିଖ ଭିଡ଼ିଓ ଛାଡ଼ିଥିଲି, ମୋ ଷ୍ଟ୍ରାଇକ୍ଟା ରହିବ ସେପ୍ଟେମ୍ବର 1 ତାରିଖ। କିନ୍ତୁ ଭିଡ଼ିଓ ଆଉ ଇଏ ଏତେ ମଜା ଅପଲୋଡ଼ କରିହେବନି। ଯେଉଁମାନଙ୍କର ବି ଷ୍ଟ୍ରାଇକ୍ ପଡ଼ିଥିବ, ଭିଡ଼ିଓ ଏକା କିଛି ଅପଲୋଡ଼ କରିହେବନି। ଷ୍ଟ୍ରାଇକ୍ ପଡ଼ିଛି ମୋର, 7 ଦିନ ପରେ ଯାଇକି ମୁଁ ଭିଡ଼ିଓ ଏକା ଅପଲୋଡ଼ କରିପାରିବି। ସେଥିପାଇଁ ଏଇଟା ନିହାତି ଆପଣମାନଙ୍କୁ ବୁଝିବା ଦରକାର। ଆଉ ଗୋଟେ କଥା, ଷ୍ଟ୍ରାଇକ୍ ପଡ଼ିଲେ ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, ଭିଡ଼ିଓ ଅପଲୋଡ଼ କରିପାରିବେନି, ସର୍ଟସ୍ ଅପଲୋଡ଼ କରିପାରିବେନି, ପୋଷ୍ଟ ବି ପକାଇ ପାରିବେନି। ସେଥିପାଇଁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। 7 ଦିନ ଭିତରେ ସେ ଷ୍ଟ୍ରାଇକ୍ ବି ଉଠିଯିବ। ହେଲା, ମୋର ସିନା ମୋର ଏବେ ମୁଁ ଭାବୁଛୁ ସେ ଷ୍ଟ୍ରାଇକ୍ଟା 7 ଦିନ ପରେ ଉଠିଲା ପରେ ଭିଡ଼ିଓ ପୋଷ୍ଟ କରିବି। ମୋର ଦୁଇ ଚାରିଟା ମିନି ବ୍ଲଗ୍ ଅଛି, ମୁଁ ତାକୁ ପୋଷ୍ଟ ହିଁ କରିପାରିନି, କାରଣ ଷ୍ଟ୍ରାଇକ୍ ପଡ଼ିଯାଇଛି ଚ୍ୟାନେଲ୍। ଆଉ ଷ୍ଟ୍ରାଇକ୍ଟା ଖୋଲିଲା ପରେ ଯାହା ଭିଡ଼ିଓ ଅପଲୋଡ଼ ହେବ। ହେଲା, ଏଇ ଭିଡ଼ିଓଟା ବି ମୁଁ ସୁଟ୍ କରୁଛୁ ପାଖାପାଖି 4 ତାରିଖ, 4 ତାରିଖ ସୁଟ୍ କରୁଛୁ ସକାଳୁ। କିନ୍ତୁ ଏ ଭିଡ଼ିଓ ପୋଷ୍ଟ ହେଲାକୁ ପୋଷ୍ଟ ହେବ 10 ତାରିଖ ପରେ, କାରଣ ମୋର ତ ଷ୍ଟ୍ରାଇକ୍ ପଡ଼ିଛି ନା। ଆଉ ଏବେ ତ ପାଖାପାଖି ଗୋଟେ ଦିନ କାନ୍ତରୁ ହେଲା, ଆହୁରି ଢେର ଦିନ ଅଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ ଟିକେ ବି ହେଲ୍ପ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ, କାରଣ ଏରକ ଭିଡ଼ିଓ ଆଇବନି, ମିନି ବ୍ଲଗ୍ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଦୁଇ ପଦ କମେଣ୍ଟର କୁହନ୍ତୁ। Bye bye.